ରୋଗୀ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ଭୁବନେଶ୍ୱରର କିଡ୍ସ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଏବଂ ଭଙ୍ଗାରୁଜା। ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ହସ୍ପିଟାଲ ଆଗରେ ଟାୟାର ଜାଳି ରାସ୍ତା ଅବରୋଧ ସହ ଭଙ୍ଗାରୁଜା କଲେ ରୋଗୀଙ୍କ ସମ୍ପର୍କୀୟ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତି ନିୟନ୍ତ୍ରଣକୁ ଆଣିଛି।
ସେ ଆକ୍ଚୁଆଲି ସିରିୟସ୍ ଅବସ୍ଥାରେ ଆସିଥିଲେ ହସ୍ପିଟାଲକୁ, ଡାଇବେଟିସ୍ ହସ୍ପିଟାଲକୁ। ସାହାଯ୍ୟ ଏଇଥିପାଇଁ ସେମାନେ କହିଲେ କମ୍ ସେ କମ୍ ଯଦି ଏଠି ଟ୍ରିଟମେଣ୍ଟ ନ କରିବ ଇମର୍ଜେନ୍ସି, ଟିକେ ଆମ୍ବୁଲାନ୍ସ ଦେଲେ ଆମେ ଅତୀତ ମାନେ ଏଇଠି ନେଇଯିବୁ କମ୍ ସେ କମ୍ ସୋମ ହସ୍ପିଟାଲକୁ, ଯାହା ଚାର୍ଜ ନେବାକୁ ଦେବାକୁ ତୟାର ଥିଲେ। ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ଏମାନେ ଆମ୍ବୁଲାନ୍ସ ଦେଲେ ନାହିଁ, ଡ୍ରାଇଭର ନାହିଁ, ଚାବି ନାହିଁ କରି ବହୁତ ଦେରି କରି ଏଇଠି ଯେଉଁ ଘଣ୍ଟାଏ ଲେଟ୍ କଲେ, ଏଇଠି ହିଁ ତାଙ୍କର ଡେଥର କାରଣ ହେଲା।
ପ୍ରଥମରେ କହିଥିଲେ ଯେ ଆମର ଏଇ ବାସିନ୍ଦା ଲୋକମାନଙ୍କୁ ସବୁ ପ୍ରକାର ଡାଇବେଟିସ୍ ପ୍ରକାର ସୁବିଧାର ଦିଆଯିବ, ଏଇ କଥାଟା କହିଥିଲେ। ଯଦୁପୁର, ସରକନ୍ତରା, ବାଦଲପୁର, ଡୁମଡୁମା ଏସବୁ ଏରିଆକୁ କହିଥିଲେ। କିନ୍ତୁ ଆମେ ତା ଭିତରେ ପଶିଲା ବେଳକୁ ଆମକୁ କୌଣସି ପ୍ରକାର ଗୋଟେ ସୁବିଧା ମିଳୁ।
କେନ୍ଦ୍ରାପଡ଼ାରେ ବନ୍ୟାର ତାଣ୍ଡବ। ଜିଲ୍ଲାର ଆଳି, ପଟ୍ଟାମୁଣ୍ଡାଇ, ରାଜନଗର ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ଏବେ ବି ଜଳବନ୍ଦୀ ହଜାର ହଜାର ଲୋକେ। 4 ଦିନ ହେଲାଣି ପହଞ୍ଚି ପାରିନି ପ୍ରଶାସନ। ଜିଲ୍ଲାରେ ପୀଡ଼ିତଙ୍କ ଦୁଃଖ ବୁଝିବାକୁ ବନ୍ୟାଞ୍ଚଳ ବୁଲିଛନ୍ତି ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ। ଯାଜପୁରରେ ବନ୍ୟା କମିଥିଲେ ମଧ୍ୟ ପ୍ରଭାବିତଙ୍କର ଦୁର୍ଦ୍ଦଶା କମିନି। ଧାନ ଏବଂ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ଏବେ ବି ଜଳମଗ୍ନ ରହିଛି ଅଧିକାଂଶ ଚାଷଜମି। ଜିଲ୍ଲାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ବରୀ ବନ୍ୟାଞ୍ଚଳ ବୁଲିବା ସହ ଘାଇ ମରାମତି କାମର ତଦାରଖ କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ବ୍ରାହ୍ମଣୀ ଖରସ୍ରୋତା କାଣିରେ ବନ୍ୟା ଆସି କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ରାଜନଗର ବ୍ଲକର 4ଟି ପଞ୍ଚାୟତ, ଆଳି ବ୍ଲକର 12 ଏବଂ ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତରେ ବନ୍ୟା ପାଣି ବ୍ୟାପକ କ୍ଷତି କରିଛି। ଦୀର୍ଘ 4 ଦିନ ଧରି ଜଳବନ୍ଦୀ ହଜାର ହଜାର ଲୋକ। ଜଳବନ୍ଦୀଙ୍କ ନିକଟରେ ପହଞ୍ଚି ପାରିନି ପ୍ରଶାସନ। ପୀଡ଼ିତଙ୍କ ନିକଟରେ ପହଞ୍ଚିଛନ୍ତି ରାଜ୍ୟ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ।
ଆଜିକି 6 ଦିନ ହେଲା ପାଣି ଘେରରେ ରହିଛୁ। ଗୋରୁ ବାଛୁରୀ ଗୋଠରେ ବନ୍ଧା, ବିଲ ବାରି କୁଆଡ଼େ ଯାଇ ଆସି ହେଉନି, ଛୁଆ ପିଲା ସ୍କୁଲକୁ ବି ଯାଇପାରୁନାହାନ୍ତି। କିଛି ଖାଦ୍ୟ ପଦାର୍ଥ ବାହାରୁ କିଛି ମିଳିନି, ଯାହା ନିଜ ଘରେ ଅଛି ସେ ଖାଦ୍ୟ କରୁଛନ୍ତି ଆଉ।
ଏପର୍ଯ୍ୟନ୍ତ ମଧ୍ୟ ପାଣି 1.5 ଫୁଟ 2 ଫୁଟ ଛାଡ଼ିଲା ପରେ ବି ଅନେକ ଘର ମଧ୍ୟ ବୁଡ଼ିଛି, ଅନେକ ରାସ୍ତା ବର୍ତ୍ତମାନ ସୁଦ୍ଧା ବି ଗମନାଗମନ ହେଇପାରୁନି, ସେଠି ମଧ୍ୟ ରାସ୍ତା ଉପରେ ପାଣି ଅଛି। ଯେଉଁମାନେ ବନ୍ୟା ଘେରରେ ଅଛନ୍ତି, ରୋଷେଇ କରିପାରୁନାହାନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ସହିତ କିଛି ରିଲିଫ୍ ଦେବା ଉଚିତ।
ଚଳିତ ବନ୍ୟା ପଟ୍ଟାମୁଣ୍ଡାଇ ଏବଂ ଆଳି ବାସିନ୍ଦାଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବନ୍ୟା ଯୋଗୁଁ ଜିଲ୍ଲାର ପ୍ରାୟ 40 ସ୍କୁଲ ଏବଂ 3ଟି କଲେଜର 8000 ଛାତ୍ରଛାତ୍ରୀଙ୍କ ପାଠପଢ଼ା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଫସଲ ହାନିର କ୍ଷତି ତ ସରକାର ଭରଣା କରିବେ, କିନ୍ତୁ ଦୀର୍ଘ ଦିନ ଧରି ପାଠପଢ଼ା ବ୍ୟାହତ ହୋଇଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ।
4 ଦିନ ହେଲାଣି ବନ୍ୟା ପାଇଁ ସ୍କୁଲ କଲେଜ ଛୁଟି ହେଇଯାଇଛି, ଆଉ ରାସ୍ତାରେ ବନ୍ୟା ପାଣି ଯୋଗୁଁ ସୁଅ ଚାଲୁଛି, ଆଉ ଆମ କଲେଜରେ ମଧ୍ୟ ପୁରା ଅଣ୍ଟା ଲେଖାଏ ପାଣି। ପାଠ ପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି, ଆଉ ତାପରେ ବହୁତ ଅସୁବିଧା ହେଉଛି।
ବନ୍ୟା ପାଣି ମାଡ଼ିଯିବାରୁ ପଟ୍ଟାମୁଣ୍ଡାଇ ବ୍ଲକର ପାଖାପାଖି 10ଟି ପଞ୍ଚାୟତ ପାଣି ଘେରରେ ରହିଛି। ପଞ୍ଚାୟତଗୁଡ଼ିକର ଗାଁଗୁଡ଼ିକ ସତେ ଯେମିତି ଗୋଟିଏ ଗୋଟିଏ ଦ୍ୱୀପପୁଞ୍ଜରେ ପରିଣତ ହୋଇଛି। ଗୋଟିଏ ଗାଁକୁ ଆଉ ଗୋଟେ ଗାଁକୁ ଯିବାକୁ ହେଲେ ଆପଣଙ୍କୁ ଏଇଭଳି ଭାବେ ହୁଲି ଡଙ୍ଗାର ସହାୟତା ନେବାକୁ ହେବ ଏବଂ ଯେଉଁଠି ବାଟରେ ଗଲାବେଳେ ପାଣିର ଗଭୀରତା ପାଖାପାଖି 10ରୁ 12 ଫୁଟ ରହୁଛି।
ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି, ହେଲେ ବ୍ୟାପକ ଫସଲ ନଷ୍ଟ ସାଙ୍ଗକୁ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। ନଦୀକୂଳିଆ ଅଞ୍ଚଳର ଚାଷ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏବେ ବି ଜଳମଗ୍ନ ରହିଛି ଅଧିକାଂଶ ଚାଷ ଜମି। ଧାନ ଏବଂ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଜିଲ୍ଲାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ବରୀ ବନ୍ୟାଞ୍ଚଳ ବୁଲିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଘାଇ ମରାମତି କାମ ବୁଲି ଦେଖିଛନ୍ତି। ଅସ୍ଥାୟୀ କ୍ୟାମ୍ପରେ ବନ୍ୟା ବିପନ୍ନଙ୍କ ସହ ରନ୍ଧା ଖାଦ୍ୟ ମଧ୍ୟ ଖାଇଛନ୍ତି।
ନଈ ବଢ଼ି ଦିନରୁ ଆଉ ଘର ଦ୍ୱାର ପାଣି ପଶିଯାଇଛି, ଚୁଲି ଧୁରି ଆଉ ନାହିଁ, ଜାଳ କୁଟା ବି ସାର ବି ନାହିଁ। ସେଦିନରୁ ଆଉ ଛୁଆ ପିଲା ଭୋକ ଉପାସେ, ଯାହା ହଉ ଠାକୁର ଦୟାରେ ଏଇ ଯେଉଁ ଆଡ଼ୁ ସାଡ଼ୁ ଚୁଡ଼ା ମୁଡ଼ା ଯାଉ ଟାଉ ସାହାଯ୍ୟ ହେବାକୁ ପିଲା ବଞ୍ଚିଛନ୍ତି ସେଇଭଳିଆ ପରିସ୍ଥିତିରେ। ଆଉ ଗୋରୁ ଗାଈ ଛେଳି ମେଣ୍ଢା ସାର୍ ଯେଉଁ ହଇରାଣ କୁହନ୍ତୁନି।
ତୁରନ୍ତ ପଦକ୍ଷେପ ନେବାର କଥା ସମସ୍ତ ପଦକ୍ଷେପ ନିଆଯାଇଛି। ବନ୍ଧ ରେଷ୍ଟୋରେସନ କାମ ମଧ୍ୟ ଆରମ୍ଭ ହୋଇଯାଇଛି, 2 ଦିନ ହେଲାଣି ତାର ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏବଂ ଲୋକମାନଙ୍କୁ ଯେଉଁ ଯେଉଁ ଗାଁମାନଙ୍କରେ ପାଣି ପଶିଥିଲା ବା ଯେଉଁ ଗାଁ ଗୁଡ଼ିକ ଜଳବନ୍ଦୀରେ ଥିଲେ, ସେ ଗାଁ ଗୁଡ଼ିକ ପ୍ରାୟ 35ଟା ଜାଗାରେ, ବରୀ ବ୍ଲକର 35ଟା ଜାଗାରେ ଖାଇବା ମଧ୍ୟ ରନ୍ଧା ଖାଦ୍ୟ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି।
ଯାଜପୁରରେ ବନ୍ୟା ସ୍ଥିତିରେ ସୁଧାର ଆସିଥିବା ବେଳେ କେନ୍ଦ୍ରାପଡ଼ାରେ ଏବେ ବି ଜଳବନ୍ଦୀରୁ ମୁକୁଳି ପାରିନାହାନ୍ତି ଅନେକ। ଠିକଣା ସମୟରେ କେନ୍ଦ୍ରାପଡ଼ାରେ ବନ୍ୟା ପ୍ରଭାବିତଙ୍କ ନିକଟରେ ପ୍ରଶାସନ ପହଞ୍ଚି ନପାରିଲେ ଆଗକୁ ପରିସ୍ଥିତି ଉତ୍କଟ ହେବାର ଆଶଙ୍କା ରହିଛି। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ ଏବଂ ନଭେଶ ମହାନ୍ତିଙ୍କ ସହ ଯାଜପୁରରୁ ସୁଜିତ ମଲ୍ଲିକ, ETV news.
ପରବର୍ତ୍ତୀ ଖବରକୁ ରାଜ୍ୟରେ ବଜ୍ରାଘାତ ଜନିତ ଅକାଳ ମୃତ୍ୟୁ ପରେ ସ୍ୱତନ୍ତ୍ର ରିଲିଫ କମିଶନ କାର୍ଯ୍ୟାଳୟ ହୋଇଛନ୍ତି ସତର୍କ। ଅକାଳ ଏବଂ ଅକସ୍ମାତ ମୃତ୍ୟୁର ମୁକାବିଲା ପାଇଁ ରାଜ୍ୟବ୍ୟାପୀ ସଚେତନତା କାର୍ଯ୍ୟକ୍ରମକୁ ଗୁରୁତ୍ୱ ଅନୁଭବ କରିଛନ୍ତି କମିଶନ। ଏଥିଲାଗି ବିଭିନ୍ନ ଶିକ୍ଷାନୁଷ୍ଠାନ, ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଅଙ୍ଗନବାଡ଼ିରେ ବର୍ତ୍ତମାନ ଆୟୋଜନ ହେବ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ।